କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ପଞ୍ଚାୟତର ଜିଆର୍ଏସ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ଦାବି ଓ ଜିଆର୍ଏସ୍ମାନଙ୍କୁ ସୁରକ୍ଷା ଦାବି ନେଇ ହାଟଡ଼ିହି ବ୍ଲକ ଜିଆର୍ଏସ୍ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ସଂଘର ସମସ୍ତ ଜିଆର୍ଏସ୍ ଦିନ 10ଟାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଅଭିଯୁକ୍ତକୁ ଗିରଫ କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ପିଓମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିବା ବେଳେ ଏପଟେ ଜିଆର୍ଏସ୍ମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅଚଳାବସ୍ଥା ଦେଖାଦେଇଛି। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଶ୍ରୀମନ୍ତ କୁମାର ନାୟକ, ଜିଆର୍ଏସ୍, ହାଟଡ଼ିହି ବ୍ଲକ। ଆମର ଅଗଷ୍ଟ 15 ଦିନ ଗ୍ରାମ ସଭାରେ କେଉଁଝର ସଦର ବ୍ଲକରେ ଜଣେ ଜିଆର୍ଏସ୍ ଭାଇଙ୍କୁ ଜଣେ ଲୋକ ଗ୍ରାମ ସଭାରେ ମାଡ଼ ମାରିଛି ଏବଂ ତାଙ୍କ ଖରାପ ବ୍ୟବହାର କରିଛି। ଆମେ ସେଥିପାଇଁ ଆମ ସହିତ ବାରମ୍ବାର ଏମିତି ଅନ୍ୟାୟ ହେଉଛି, ସେଥିପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଆମେ ଚାହୁଁଛୁ ସେ ଲୋକକୁ ଯଥାଶୀଘ୍ର ଆଇନ ଦଣ୍ଡିତ ହେଉ। ଅନୁରୋଧ କରୁଛୁ। ଆମେ ଯେହେତୁ ଫିଲ୍ଡ ୱାର୍କର, ଆମେ ପଞ୍ଚାୟତରେ ଫିଲ୍ଡରେ କାମ କରୁଛୁ, ସେଥିପାଇଁ ଆମେ ଆଇନର ଆଶ୍ରୟ ନେଉଛୁ। ଆମେ ଚାହୁଁଛୁ ଆଇନ ଆମକୁ ଶୃଙ୍ଖଳା ଦେଉ। ଆମର ନିଜ ଜୀବନ ପ୍ରତି ବିପଦ ରହୁଛି। ଆମେ ଚାହୁଁଛୁ ଆଇନ ଆମକୁ ଶୃଙ୍ଖଳା ଦେଉ।